ଆରେ, 6:30 ବାଜିଗଲାଣି। ଆଉ ଅଧଘଣ୍ଟା ଭିତରେ ସଟଡାଉନ୍ ଷ୍ଟାର୍ଟ ହେଇଯିବ। ତା ପୂର୍ବରୁ ମୋତେ ହନି ଗେଟ୍ ଭିତରେ ପଶିବାକୁ ପଡିବ। ଜୋରରେ ଯିବାକୁ ପଡିବ। ଲୋକେସନ୍ ତ ଏଇଟା କରେକ୍ଟ। ତାଲା, ସିକ୍ୟୁରିଟି ଗାର୍ଡ କୋଉଠି?
ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ମାନେ ଅଧିକ ସତର୍କ ହେବା ଦରକାର। ଏବେ କେହି ଘରୁ ବାହାରୁ ନଥିବାରୁ ଆପାର୍ଟମେଣ୍ଟ, ଛୋଟ ବଡ଼ କଲୋନୀ ଏବଂ ସୋସାଇଟିରେ ଚୋର ପଶିବାର ସମ୍ଭାବନା ବେଶୀ। ମନେ ରଖନ୍ତୁ, ଏହି ସମୟରେ ଚୋର କୋରିଅର ବୟ, ଡେଲିଭରି ବୟ କିମ୍ବା ଅନ୍ୟ କିଛି ଛଦ୍ମବେଶରେ ଆସିବା ଅସମ୍ଭବ ନୁହେଁ।
ଏ ରିଟାୟାର୍ଡ ଆର୍ମି ଅଫିସର ପଙ୍କଦଳ ମର୍ଦ୍ଦରାଜ ଥାଉ ଥାଉ ଛଦ୍ମବେଶ କଦାପି ନୁହେଁ।
କେହି ବି ଏ ସମୟରେ କାହା ଘରକୁ ଆସୁଥିଲେ ସୋସାଇଟି ଭିତରକୁ ଛାଡ଼ିବା ଆଗରୁ ସେମାନଙ୍କୁ ପୁରା ଯାଞ୍ଚ କରିବା ଦରକାର। ସିକ୍ୟୁରିଟି ଗାର୍ଡଙ୍କ ସାମାନ୍ୟ ଅବହେଳା ପୁରା ସୋସାଇଟି ପାଇଁ ବିପଦ ଟାଣି ଆଣିପାରେ। ସିକ୍ୟୁରିଟି ଗାର୍ଡ ମାନେ ମନେ ରଖିବା ଉଚିତ ଯେ ଗେଟ୍ ଲକ୍ ହେବା ଦରକାର ଏବଂ ଚାବି ନିଜ ପାଖରେ ରଖିବା ଦରକାର।
ସବୁ ଠିକ ଠାକ ଚାବି ପକେଇଛି।
ହ୍ୟାଲୋ।
ଆରେ ଖୋଲ।
କଣ ଖୋଲ?
ଆରେ ଖୋଲୁନ, ଜଲ୍ଦି ଖୋଲ।
ତମେ ମୋ ଘର ସାମ୍ନାରେ ଅଛ କି?
ତମ ଘର ସାମ୍ନା ନୁହେଁ ବାବା, ତମ କଲୋନୀ ଗେଟ୍ ସାମ୍ନାରେ। କଲୋନୀ ଗେଟ୍ ଖୋଲିବା କଥା କହୁଛି।
ମୁଁ ଦିନରୁ ଡାକିଛି ଆଉ ତମେ ରାତିରେ ଆସି ପହଞ୍ଚୁଛ।
ଦିନରେ ଆସିଲେ କଣ କରିଥାନ୍ତି? ଯାହା କରିବା କଥା ରାତିରେ କରିବା ନା ଆଉ।
ଦେଖ, ଆମ କଲୋନୀର ଗୋଟେ ରୁଲ ଅଛି, ଆଉ ଏ ଲକଡାଉନ ପିରିୟଡରେ 6ଟାରୁ ଗେଟ୍ ତାଲା ପଡିଯାଉଛି, ବାହାରୁ କେହି ଭିତରକୁ ଆସିପାରୁନାହାନ୍ତି।
ମୁଁ କଣ ବାହାର ଲୋକ? ତମ ସିକ୍ୟୁରିଟି ଗାର୍ଡକୁ କୁହ ତମ ନିଜ ଲୋକ ଆସିଛନ୍ତି ବୋଲି।
ତମେ ତାକୁ ଚିହ୍ନିନ, ସେ ଜଣେ ଏକ୍ସ ଆର୍ମି, ଭାରି ଷ୍ଟ୍ରିକ୍ଟ। ଏଇ 2 ଦିନ ତଳେ ଗୋଟେ ପିଜା ଡେଲିଭରି ବୟକୁ ଚୋର ବୋଲି କହି ପୋଲିସକୁ ଧରେଇ ଦେଇଛି।
ପୋଲିସ?
ହଁ, ପୋଲିସ।
ତାହେଲେ ମୁଁ ଏବେ କଣ କରିବି?
ଦେଖ, ତମେ ଗୋଟେ କାମ କର, ଗେଟ୍ରୁ ଟିକେ ଲେଫ୍ଟକୁ ଆସିବ, ପାଚେରୀ ଏଣ୍ଡକୁ ଆଉ ଗୋଟେ ଗେଟ୍ ଅଛି, ସେଇଠି ଗାଡି ରଖି ତମେ ଗେଟ୍ ଡେଇଁକି ପଳେଇ ଆସ।
ଆଚ୍ଛା।
ଆଉ ମନେ ରଖିଥାଅ, ମୋ ରୁମ୍ ନମ୍ବର B27।
ସାଙ୍ଗେ ସାଙ୍ଗେ ଯାଉଛି।
ସୀମାରେ ଯେମିତି ସୈନିକ ଜଗିଛନ୍ତି, ଆପାର୍ଟମେଣ୍ଟ, ସପିଂ ମଲ୍, ସୋସାଇଟିରେ ମଧ୍ୟ ସେମିତି ସିକ୍ୟୁରିଟି ଗାର୍ଡ ଜଗିଛନ୍ତି। ଗାଁ ଗହଳିରେ ଯେମିତି ସରପଞ୍ଚମାନଙ୍କୁ କଲେକ୍ଟରଙ୍କ ପାୱାର ଦିଆଯାଇଛି, ସୋସାଇଟିର ସିକ୍ୟୁରିଟି ଗାର୍ଡ ମାନେ ଭାବିବା ଉଚିତ ଯେ ସେମାନଙ୍କୁ ମଧ୍ୟ ଏସିପି ଡିସିପିଙ୍କର ପାୱାର ଦିଆଯାଇଛି। ବନ୍ଦେ ଉତ୍କଳ ଜନନୀ।
ଜୟ ହିନ୍ଦ। କିଏ କିଏ କିଏ? କିଏ? ଓ, ନାରିକେଳ, ନାରିକେଳ। ନା, ଏ ଶବ୍ଦ ନୁହଁ, ଆଉ ଗୋଟେ କିଏ ପଶିଛି। ତାମାନେ କେହି ପଶିନାହାନ୍ତି। ଇଏ ନାରିକେଳର ଶବ୍ଦ। ଇଏ ପଙ୍କଦଳ ମର୍ଦ୍ଦରାଜ ଥାଉ ଥାଉ ପୁଣି କିଏ ପାଚିରି ଡେଇଁକି ପଶିବ? ଅସମ୍ଭବ। ଚାଲ।